ଭଗବତେ ଚରଣନାଥାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ଗୁରୁଦେବାୟ ନମଃ। ଓଁ ନମୋ ଭଗବତେ ସୁକାନ୍ତି ସୁତାୟ ନମଃ। ଓଁ ନମୋ ଭଗବତେ ବିଶ୍ୱରୂପାୟ ନମଃ। ନମେବ ପରମଧର୍ମ ନମେବ ପରମାଗତି। ସର୍ବେଷାଂ ମୁକ୍ତିଲାଭାୟ ଗଣମେବ କେବଳମ୍। ଗୁରୁବାକ୍ୟ ଗୁରୁବ୍ରହ୍ମ ଗୁରୁ ହି ସଚରାଚର। ସମାନ ଭଜତ ବୈବନ୍ଧ ଗୁରୁ କେଶବ କେବଳ। ଗୁରୁ କେଶବ କେବଳ। ଗୁରୁ କେଶବ
କେବଳ।
भगवान की जय, चरमनाथ गुरुस्वामी की जय, चरमपाणि की जय, चरमधारी की जय, सुकांत सूत की जय, जदुनंदन की जय, भक्त भगवान की जय, जरिया कुरिया की जय, जगतर कल्याण हो आनंद एक बार हरि हरि। परम प्रेममय चिन्ह चिर सुନ୍ଦର ଅଖିଳ ବ୍ରହ୍ମାଣ୍ଡ ନାଥ ବିଶ୍ୱ ସ୍ୱରୂପ ପରମ ବ୍ରହ୍ମ ମୁନିଜର ମାନବ ହଂସ ସଞ୍ଜୟ ଦେହର ପୁରୁଷମର ମଦନ ମନ ନୀଳକନ୍ଦ୍ର ଶଶି ଗଗଧଂସ ହୁଦ୍ର ଠାକୁର ଚରମନାଥ ବ୍ୟକ୍ତ ମଙ୍ଗଳାଧିପତି ଗୁରୁଙ୍କର ଗୁରୁସ୍ୱାମୀଙ୍କ ଚରମ ପାଦ ତଳେ ଏ ଅଧମ କିଞ୍ଚନ ଦୀପକର ଶତ ସହସ୍ର କୋଟି ବାର ଆଭ ସାଷ୍ଟାଙ୍ଗ ପ୍ରଣିପାତ। ତତ୍ପରେ ଏ ଗ୍ରାମର ସମସ୍ତ ଆରାଧ୍ୟ ଦେବାଦେବୀ, ଗ୍ରାମଦେବୀ, ସମସ୍ତଙ୍କ ଆରାଧ୍ୟ ଦେବାଦେବୀଙ୍କ ଭୟପାଦ ପଦ୍ମତଳ ଅଧମ କିଞ୍ଚନ ଦୀପକର କୋଟି କୋଟି ପ୍ରଣିପାତ। ତତ୍ପରେ ମହାନ ଜାଗତିକ ମହୋତ୍ସବରେ ମୋର ଦକ୍ଷିଣ ପାର୍ଶ୍ୱରେ ବସିଥିବା ଆଜିର ଏ ବ୍ରହ୍ମାସନରେ ବସିଥିବା ପରିଚାଳକ ମହାଶୟ ଶିବ ଭାଇ, ତାଙ୍କ ମଧ୍ୟ ମୋର ସପ୍ତମ ସରସ୍ୱତ ଗୁରୁସ୍ୱାମୀ, ପଣ୍ଡିଆ ଶାଖାର ପରିଚାଳକ ହେମନ୍ତ ଭାଇ ଏବଂ ଗିରି ଭାଇ, ମଳୟ ଭାଇ, ଦିଲୁ ଭାଇ, ସମସ୍ତ ନିର୍ବାହୀ କର୍ମକର୍ତ୍ତା, ଆଶ୍ରମରୁ ଆସିଥିବା ପୂଜକ ମହାଶୟ ଏବଂ ଆଶ୍ରମ ଗତାର୍ଥ ଅନ୍ତେବାସୀ ଏବଂ ବ୍ରଜବାସୀ ସମସ୍ତ ନାମ ସଂକୀର୍ତ୍ତନ ମଣ୍ଡଳୀ, ସମସ୍ତ ଗୁରୁ ଭ୍ରାତା ଗୁରୁ ଭଗ୍ନୀବୃନ୍ଦ, ମୋ ସହିତ ସହଯୋଗ ସମସ୍ତ ନିର୍ବାହୀ କର୍ମକର୍ତ୍ତା, ବାଦ୍ୟବାହକ ଭାଇମାନେ, ଏ ଡାକବାଜି ଯେମିତି ଯେତେ ବାଟ ଯାଇ କର୍ଣ୍ଣଗତ ହେଉଥିବ ସେହି ପରିଣତ ସମସ୍ତ ଆତ୍ମାରାମ ଭଗବତ ପ୍ରେମୀ ବ୍ରହ୍ମ ଜିଜ୍ଞାସୁ ଏବଂ ସମସ୍ତ ନିର୍ବାହୀ କର୍ମକର୍ତ୍ତା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସପ୍ତମ ସଶ୍ରଦ୍ଧ ଗୁରୁସ୍ୱାମୀ ଗୁରୁସ୍ୱାମୀ ଗୁରୁସ୍ୱାମୀ। ସଜନବୃନ୍ଦ, ହରି ହେଲେ ଅନନ୍ତ, ହରି କଥା ହେଉଛି ଅନନ୍ତ, ହରି ପ୍ରେମ ହେଉଛି ଅନନ୍ତ, ହରି ହେଲେ ଅନନ୍ତମୟ। ଏ ସଂସାର ହେଉଛି ଅନନ୍ତମୟ, ସଂସାର ହେଉଛି ଅନନ୍ତମୟ, ଅସୀମ ଅପାର ଅବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କରିବା ଭାତଖିଆ ତୁଣ୍ଡରେ ତାହା ସମର୍ଥ ନୁହେଁ। ଯାହାଙ୍କ କଥାକୁ ଆଦି ନାହିଁ ଅନ୍ତ ନାହିଁ, ଅସୀମ ଅପାର ବର୍ଣ୍ଣନୀୟ, ଯାହାଙ୍କର ବର୍ଣ୍ଣନା ନାହିଁ, ସେ ଅବର୍ଣ୍ଣ ପୁରୁଷ ଯିଏ ଏଠି ବିଜୟ କରିଛନ୍ତି, ତାଙ୍କ କଥାକୁ ଆମେ ଜୀବ ହିସାବରେ କହିବା ସହଜ ନୁହେଁ। କାହିଁକି? ମୁଜାକୁ ହୁଏ ସଦୟ ଜ୍ଞାନତା ହୃଦୟ ହୃଦୟ, ଭାଗବତର ସୁନ୍ଦର ଭାବରେ ଉଲ୍ଲେଖ ଅଛି। ଭଗବାନ ଗୁରୁ ଯାହାକୁ କୃପା କରନ୍ତି, ଯାହା ପ୍ରତି ସେ ଆଶିଷ ପ୍ରଦାନ କରନ୍ତି, ଯାହାକୁ ସେ କଣ କରନ୍ତି ନା କଲ୍ୟାଣ ଢାଳନ୍ତି, ସେ କେବଳ ତାଙ୍କ କଥା ହିଁ କହିପାରେ। ସେଥିପ୍ରତି ଆଜି ଯଦି ଆମେ ଏଠି ଏକତ୍ରିତ ସମସ୍ତେ ହେଇଛେ, ଏଇଟା ହଉଛି ତାଙ୍କର କୃପା। ଆଉ ଏ ସ୍ଥାନରେ ବସିବାର ଯୋଉ ପ୍ରବଚକ ଶବ୍ଦ, ତାହା ମୁଁ ନିଜକୁ କେବେ ଅନୁଭବ କରେ ନାହିଁ, ପ୍ରବଚକ ନୁହେଁ। ଆ ପୂର୍ବରୁ ସୁନ୍ଦର ଭାବରେ ଭଗବାନଙ୍କ କଥାମୃତ ତତ୍ତ୍ୱଜ୍ଞାନ ବିଷୟରେ ପରିଚାଳକ ଶାଖାର ହେମନ୍ତ ଭାଇ, ଯିଏକି ମୋର ବଡ଼ ଭାଇ, ପ୍ରାୟ ସମୟ ତାଙ୍କ ସହିତ କଥା ହୁଏ, ସେ ବହୁତ ତତ୍ତ୍ୱଭିତ୍ତିକ କଥା କହନ୍ତି, ତାଙ୍କଠାରୁ କିଛି ତତ୍ତ୍ୱଜ୍ଞାନ ଶିକ୍ଷା ବି ମିଳେ। ଆଉ ବଢ଼ିଆ ସୁନ୍ଦର କଥା ସେ କହନ୍ତି, ସେ ବି ଆପଣମାନଙ୍କୁ ଭଗବାନଙ୍କ କଥା କହୁଥିଲେ। ସେହିପରି ଠାକୁର ମୋର ସୁନ୍ଦର କଥା କହିଲେ, ଆଦି ଯାର ନାହିଁ ଅନ୍ତ ତାର ନାହିଁ, ଲୀଳା ତାହାର ଅନନ୍ତ। ନାହିଁ
ଅନ୍ତ
ଲୀଳା ତାହାର ଅନନ୍ତ। ଅନାଦି ଲୀଳାରେ ଆଦି ଅନ୍ତ ଖୋଜି କେ ପାଇବ ପୂର୍ବନ୍ତ।
ଭଜ କେଶବ କେଶବ ଭଜ ଭଜ ଜନିଆ ପୁଣିଆ ଦୀନ ବାନ୍ଧବ।
ଭଜ କେଶବ
କେଶବ ଭଜ କେଶବ
ଚରମନାଥ
ଧୂଳିଆ ଦୀନ ବାନ୍ଧବ।
ହରିଅରଣ୍ୟ ଭଗବାନ କି ଜୟ, ଚରମନାଥ ଗୁରୁସ୍ୱାମୀ କି କହିଲେ ବାବୁରେ, ଆଦି ଯାର ନାହିଁ ଅନ୍ତ ତାହାର ନାହିଁ, ଲୀଳା ହେଉଛି ତାହାର ଅନନ୍ତ।
ଜୟ।
ଅନାଦି ଲୀଳାରେ ଆଦି ଅନ୍ତ ଖୋଜି କେ ପାଇବ ଅପୁବନ୍ତ। ଭଗବାନ ଏମିତି ଏକ ଶବ୍ଦ, ଭଗବାନ ହଉଛି ଏମିତି ଏକ ନାମ, ଯାହାଙ୍କର ଆଦି ଅନ୍ତ ଅସୀମ, ଯେ କି ଶାସ୍ତ୍ର କହି ନାହିଁ ସମୁଦ୍ରର ଲହଡ଼ିକି ଆମେ ଗଣି ପାରିବା ନାହିଁ, ସମୁଦ୍ର ବାଲିକୁ ଆମେ ଗଣି ପାରିବା ନାହିଁ, ତାକୁ ମାପି ପାରିବା ନାହିଁ। ସେହିପରି ଶାସ୍ତ୍ର କହେ, ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯଶ ଗୁଣ କରତ ଗାଇ, ଭଜନେ ହରି ହରି ରେ ଭଜନେ
ଭଜନେ ହରି ହରି ରେ ଭଜନେ ଭଜନେ ହରି ହରି ରେ ଭଜନେ ଭଜନେ ହରି ହରି।
ନାରଦ ଶେଷ ମହେଶ ବିଧି, ଦେବଶ୍ରୀ ନାରଦ ଯିଏ ଭଗବାନଙ୍କ କଥାକୁ ନାରାୟଣ ନାରାୟଣ ବୋଲି ଶବ୍ଦ ସବୁବେଳେ ସେ ପ୍ରୟୋଗ କରନ୍ତି ବା କହନ୍ତି, ସେ ବି ମଧ୍ୟ ଭଗବାନଙ୍କର ବର୍ଣ୍ଣନା ସମ୍ପୂର୍ଣ୍ଣ କରିପାରି ନାହାନ୍ତି। ନାରଦ ଶେଷ, ଶେଷ ନାଗ ମଧ୍ୟ, ଶେଷ ମଧ୍ୟ ସେ ମଧ୍ୟ ବାସୁକି ସେ ମଧ୍ୟ କହିପାରି ନାହାନ୍ତି। ବିଧି କହିଲେ କେନା ବ୍ରହ୍ମା, ବ୍ରହ୍ମା ମଧ୍ୟ କହିପାରି ନାହାନ୍ତି। ଯେତେ ଜ୍ଞାନୀ ଗୁଣୀ ପଣ୍ଡିତ ବ୍ୟାସଦେବ ମହର୍ଷି କେହି ମଧ୍ୟ ଭଗବାନଙ୍କ କଥାକୁ କିଏ କହିଲେ, କହିଲେ ନେତି ନେତି କରି କେହି କହିପାରି ନାହାନ୍ତି। ସେଥିପ୍ରତି ଭଗବାନ ହେଲେ ଅନନ୍ତମୟ ଅସୀମ ଅପାର। ସେ ଯାହା ପ୍ରତି କୃପା କରନ୍ତି, ସେହି ଯାହାକୁ ସେ ସଦୟ ହୁଅନ୍ତି, ସେ କଣ କରେ ନା, ଆମର ଧର୍ମ ହେଲା ଆମେ କଣ ନା ଯନ୍ତ୍ରଟି, ଆମର ଧର୍ମ ହେଲା ବାଜିବା, ବଜେଇବାର ଧର୍ମ ହେଲା କାହାର ନା ତାଙ୍କର। କହିଲେ ଯନ୍ତ୍ରୀ ନ ବଜେଇଲେ କି ବାଜିପାରେ ଯନ୍ତ୍ର, ଦାସ ଦୋଷ ନ ଧର ହେ ମୋର ପ୍ରାଣନାଥ। ସେଥିପ୍ରତି ସେ ହେଲେ ଯନ୍ତ୍ରୀ ବଜେଇଲା ବାଲା, ଆମେ ହେଲେ ଯନ୍ତ୍ର କଣ ନା ବାଜିଲା ବାଲା।
ଯନ୍ତ୍ରୀ ନ ବଜାଇଲେ